ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖିବା ମହାଭାରତ ବିଷୟରେ କିଛି ସାଧାରଣ ଜ୍ଞାନ। ମହାଭାରତ ଅନୁସାରେ ଭୀଷ୍ମ କାହାର ପୁତ୍ର ଥିଲେ? ରହିଛି ଚାରୋଟି option. Option A Ganga, option B Vishnu, option C Maheshwar, option D Brahma. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଏ ଗଙ୍ଗା। ମହାଭାରତ ଅନୁସାରେ ଭୀଷ୍ମ ଗଙ୍ଗାଙ୍କ ପୁତ୍ର। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କେଉଁ ଶିଷ୍ୟ ଶ୍ରେଷ୍ଠ ଧନୁର୍ଦ୍ଧର? ରହିଛି ଚାରୋଟି option. Option A Arjun, option B Karna, option C Sahadev, option D Nakul. ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଏ ଅର୍ଜୁନ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ପାଳିତ ମାତାର ନାମ କ'ଣ? ରହିଛି ଚାରୋଟି option. Option A Meera, option B Kunti, option C Radha, option D Gandhari. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଧା। କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ ରାଧା, ଜନ୍ମିତ ମାତାଙ୍କ ନାମ କୁନ୍ତି। ଶଙ୍କୁନି ରାଜ୍ୟର ନାମ କ'ଣ? ଶଙ୍କୁନି ରାଜ୍ୟର ନାମ କ'ଣ? Option A Gandhara, option B Panchala, option C Mathura, option D Gopapur. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗାନ୍ଧାର। ଗାନ୍ଧାର ରାଜ୍ୟର ରାଜା ଶଙ୍କୁନି। ମହାଭାରତରେ ଚକ୍ରବ୍ୟୁହ କିଏ ରଚନା କରିଥିଲେ? ରହିଛି ଚାରୋଟି option. Option A Bhishma, option B Dronacharya, option C Sahadev, option D Duryodhana. ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ବି ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ମହାଭାରତରେ ଚକ୍ରବ୍ୟୁହ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ଚକ୍ରବ୍ୟୁହର କେତୋଟି ଦ୍ୱାର ଭେଦ କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଏ 6ଟି। ଚକ୍ରବ୍ୟୁହର 6ଟି ଦ୍ୱାର ଭେଦ କରିଥିଲେ ଅଭିମନ୍ୟୁ। ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? ରହିଛି ଚାରୋଟି option. Option A Arjun, option B Ballal Sen, option C Duryodhana, option D Abhimanyu. ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ବି ବେଲାଲ ସେନ। ବେଲାଲ ସେନ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ଦେଖିଥିଲେ। ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।